ପୁଣି ଉଠିଲା ପ୍ରଶ୍ନ, ସରକାରୀ ଯୋଜନା କାହା ପାଇଁ? ଗୋଟିଏ ମା କୋଳରୁ ତିନୋଟି ପିଲା ଚାଲିଗଲେଣି। ମଲା ଛୁଆ ଦେହରେ ଜୀବନ ଭରିଦେବ କି ପ୍ରଶାସନ? ଯୋଜନା ନାଁରେ କାହିଁକି ଲୋକଙ୍କୁ ଭଣ୍ଡାଉଛି ଜିଲ୍ଲା ପ୍ରଶାସନ? ରାସ୍ତା ନାହିଁ ବୋଲି ଆରପାରିକୁ ଚାଲି ଯାଉଛନ୍ତି କୁଳନନ୍ଦନ।
ଟିକେ ହେଲେ ଖାଙ୍କି କୁଲେ ଧରିଥିଲେ ଗୋଟେ ମୋର ଗୋଟେ ଜୀବନ ଗୋଟେ ବାଧି ବାଧବା କି ନି ବାଧବା? ତମର ଛୁଆ ଯଦି ହେଇଥିବା ବେଲେ ଆଜ୍ଞା, ତମକେ କେନ୍ତା ଲାଗ୍ବା କହ? ଦୁଇଟା ବାବୁ ଯଦି ବି ଗୋଟେ ଗଲେ ଗୋଟେ ହେଲେ ବି ରହିଥିଲେ ଗୋଟେ ମୋର ଜୀବନ ହେଲେ ବାଜି ସହିଥିତା। ଇହାଦେକା ମୋର୍ ଜୀବନ କ୍ୟାଁ ବୋଲୁଥିବ ତୁମେ ହେଲେ ନିଜେ ହେଲେ ଭାବ ଆଜ୍ଞା।
ଗୋଟିଏ କି ଦୁଇଟି ନୁହେଁ, ରାସ୍ତା ପାଇଁ ତିନୋଟି ପୁଅକୁ ହରାଇ ସାରିଛି। କୋଳରେ ଧରିବା ଆଗରୁ ଆରପାରିକୁ ଚାଲି ଯାଉଛନ୍ତି କୁଳନନ୍ଦନ। ଏତିକି କହୁ କହୁ କୋହ ସମ୍ଭାଳି ନପାରି କାନ୍ଦି ପକାଇଲେ ସନ୍ତାନକୁ ହରାଇଥିବା ବାପା ରବି ଧରୁଆ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲାର ଦାଦନ ପ୍ରବଣ ଖପ୍ରାଖୋଲ ବ୍ଲକ ଘୁନସର ପଞ୍ଚାୟତ ଚଚରାଭଟା ଗାଁର କୋଶଳପଡ଼ା। ଏହି ପଡ଼ାରେ ରୁହନ୍ତି ରବି ଧରୁଆ ଓ ସୀମା ଧରୁଆ। ଗତ କିଛି ମାସ ତଳେ ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିଲେ। ସ୍ତ୍ରୀଙ୍କ ପ୍ରସବ ସମୟ ପାଖେଇ ଆସିଥିବାରୁ ଗାଁକୁ ଫେରିଥିଲେ ଦୁଇ ସ୍ୱାମୀ ସ୍ତ୍ରୀ। ପ୍ରଥମ ଥର ପାଇଁ ବାପା ମା ହେବେ, ତେଣୁ ଦୁହେଁ ବହୁତ ଖୁସି ଥିଲେ। ଗତକାଲି ସୀମାଙ୍କୁ ଗର୍ଭ ଯନ୍ତ୍ରଣା ହେଲା। ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଡକା ହେଲା। ଆମ୍ବୁଲାନ୍ସ ବି ଆସିଲା, କିନ୍ତୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ। ସ୍ୱାମୀ ରବି ଅନ୍ୟମାନଙ୍କ ସହାୟତାରେ ଭାରରେ ସୀମାଙ୍କୁ ବୋହି 2.5 କିଲୋମିଟର ଆସିଲେ। ତାପରେ ଆମ୍ବୁଲାନ୍ସ କର୍ମଚାରୀ ଷ୍ଟ୍ରେଚରରେ ଅଧ କିଲୋମିଟର ବୋହି ଆମ୍ବୁଲାନ୍ସକୁ ଆଣିଲେ। କିନ୍ତୁ ଖପ୍ରାଖୋଲ ଡାକ୍ତରଖାନାରେ ଗୋଟିଏ ସନ୍ତାନ ଏବଂ ପାଟନାଗଡ଼ ହସ୍ପିଟାଲରେ ଆଉ ଏକ ସନ୍ତାନର ଜୀବନ ଗଲା। ଦାଦନ ଖଟିଯାଇ କିଛି ଦିନ ତଳେ ଗାଁକୁ ଫେରିଥିଲେ ମହିଳା ଜଣଙ୍କ। ରାସ୍ତା ନଥିବାରୁ ଭାରରେ ବୁହା ହେବା ଏବଂ ସରକାରୀ ସୁବିଧା ସୁଯୋଗ ଅଭାବ ଯୋଗୁଁ ଦୁଇ ସନ୍ତାନଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି।
ଜହ ପେଟ ଦରଜ ହଉଛେ ବୋଲିକିରି କହେଲାକେ କି ମୁଇଁ ଇ ଲଗ୍ନୁ ନେଇକରି ତାମାନେ ଧୀରେ ଧୀରେ ଚାଲିଦେଲେ ଅଧା ଦୂର ତକ୍ ଗଲା। ହେ ଲଗ୍ନୁ ନି ପାରେନ ଚାଲିଗଲା ବେଳକେ ମୁଇଁ ଏନ୍ତା ଅଙ୍ଘା କନି ଆର୍ ତାକେ ନେଇକରି ଯାଇଛେ ମୁଇଁ। ଫେର୍ ଭାଗେ ଧୀରେ ନି ପାରନି ନେଇକର ଢଲା ଡଲା ଭାରତି ଭାର ଫାନ୍ଦନୁ ଆରୁ ବୋହି କରି ନେଇଛୁ ଆମେ। ଆମ୍ବୁଲାନ୍ସ ହେଇଥିଲା ଯେ ଜାନିପରାରେ ଥିଲା, ଆମ ଚଚରା ବାଟା ଜାନିପରା ବୋଲସନ୍। ପରା କଲେ ଗୋଟେ ଛୁଆ ଜନ୍ମ ହେଲା, ସେ ଛୁଆ ଖରାପ ହେଇଯାଇଥିଲା ନା। ପାଟନାଗଡ଼ ନଉଥିନୁ ଆର୍ ବାଟେ ଆମ୍ବୁଲାନ୍ସରେ ଗୋଟେ ଛୁଆ ଜନ୍ମ ହେଲା। ବଲାଙ୍ଗୀର ଲେଖିଦେଲା। ବଲାଙ୍ଗୀର ଯେତେବେଳେ ଲେଖିଦେଲେ ସେ ବଲାଙ୍ଗୀରକେ ନେଇକରି ଯାଇଥିନୁ, ବାଟେ ଛୁଆ ଖତମ ହେଇଗଲା, ଖରାପ ହେଇଗଲା ବୋଲ।
ର ରାସ୍ତା ଫିର୍ ଠିକ୍ ନେଇ। ଏନ୍ତା ଅବସ୍ଥାରେ ବି ଯାଉଁ ଆସୁଁ ଏତେ ଦୂର୍ନୁ, ଏତେ ଖରାତି ଆଶା ମାନେ ବି ନି ଆସେ ଏତେ ଦୂର୍କେ। ସୁଜା ପତର୍ କାଗଜ ପତର୍ ଲାଗି ଫୋନ୍ କର ଇ ଲୋକ୍କେ ଚେକ୍ ଫେକ୍ କରି ଆଇଲେ ସେନ ଭଲ୍ ଥିମୁନ। ଏନ୍ତା ଅସୁବିଧା ଥିଲେ ଆଜ୍ଞା ଯାଇ ପାର୍ମୁ କେ ଏତେ ଖରାତି ଏତେ ଦୂର୍କେ? ହେଲା ଆଉ ଗୁଟେ ତ ଥିବା ବୋଲିକରି ଆଘନୁ ଟିକେ ପହଞ୍ଚିଥିଲେ ହେଇଥିତା ବୋଲିକରି କହୁଥିଲେ ହସ୍ପିଟାଲ୍ ତି ବି।
ଚଚରାଭଟା ଗାଁର ଗୋଟିଏ ପଡ଼ା ହେଉଛି କୋଶଲପଡ଼ା। ପ୍ରାୟ 10ଟି ପରିବାର ରହୁଛନ୍ତି। ବାରମ୍ବାର ଦାବି ପରେ ମଧ୍ୟ ପଡ଼ାକୁ କଞ୍ଚା ରାସ୍ତାଟିଏ ନିର୍ମାଣ ହୋଇପାରୁନାହିଁ। ପଦଚଲା ରାସ୍ତାରେ ଯିବା ଆସିବା କରୁଛନ୍ତି ଏମାନେ। ଆଗରୁ ମଧ୍ୟ ଏମିତି ହସ୍ପିଟାଲ ଯାଇନପାରି ଗୋଟିଏ ପୁଅକୁ ହରାଇଥିଲେ ରବି। ଏବେ ଦୁଇ ଜଣଙ୍କ ଜୀବନ ଗଲା। ରାସ୍ତା ନିର୍ମାଣ କରିବାକୁ ଗାଁ ଲୋକେ ଦାବି କରିଛନ୍ତି। ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ସିଡିଏମ୍ଓ କହିଛନ୍ତି ତଦନ୍ତ ହେବ।
ଆମେ ରହିଲୁ ନା 20-25 ବରଷ ହେଇଗଲାନ, କିଛି ରାସ୍ତାଘାଟ ନେଇ କି ପାଣି ନେଇ କିଛି ନେଇ। ଆଉ ବାକି ଲୋକମାନେ ଥିଲେ ସବୁ ଭାଗି ଭୁଗା ଯାଉଛନ୍, ପାଏନ୍ କେନ୍ କିଛି ନେଇ କି କିଏ ଶୁଣବାର୍ ନି ଆଜ୍ଞା। କିଛି ରାସ୍ତା କି ପାଏନ୍ ଟିକେ ବି ଶୁଣବାର୍ ନି। ଘଟଣା ହେଇଛି ତାକେ ଆଜ୍ଞା ଦେଖ ତ, ଚାଲିକିରି ଗଲେ ଫେର୍ ହେନ ଡଲା ଥିନ୍ ବୁହି ନେଇକିରି ଭୋଟ ନେଇ ଗଲେ ଆର୍ ଆମର କଥାବାର୍ତ୍ତା କିଛି ଶୁଣବାର୍ ନାଇଁ।
ତାଙ୍କର ଗାଁରୁ ଇଆଡ଼େ ଯେହେତୁ ରାସ୍ତା ଠିକ୍ ନାଇଁ ଥାଇ, ସେଥିର୍ଲାଗି କିଏ ଭାରରେ ଆଣିଲେ ବୋଲି କହୁଛନ୍, କିଏ କହୁଛନ୍ ଷ୍ଟ୍ରେଚରରେ, ଆମ୍ବୁଲାନ୍ସ ବାଲା ଷ୍ଟ୍ରେଚରରେ ଯାଇକିରି ଧରିକିରି ଆସିଲେ ବୋଲି କହୁଛନ୍। ତାପରେ ଯେତେ ଯେନ୍ ଜାଗାରୁ ଆମ୍ବୁଲାନ୍ସ ଆସିପାରବା ସେ ଜାଗାରୁ ତାପରେ ଆମ୍ବୁଲାନ୍ସରେ ସେମାନେ ହସ୍ପିଟାଲ ଆସିଛନ୍। ଗୋଟେ ଛୁଆ ହେଇଛି, ସେଟା ସେ ଷ୍ଟିଲ୍ ବାର୍ଥ ହେଇଯାଇଥିଲା, ଆଗରୁ ମାର ପେଟରେ ଖରାପ ହେଇଯାଇଥିଲା ଖାଲି ପାଖରେ, ଆଉ ତାର ପେନ୍ ହେଲା, ତାପରେ ସେ ତାର ଆଉ ଗୋଟେ ଛୁଆ ପ୍ଲାସେଣ୍ଟା ସାଙ୍ଗରେ ବାହାରି ପଡ଼ିଲା ବୋଲି ମୁଁ ଶୁଣିଲି। ବୁଝିକିରି ଆଉ ଥରେ ମୁଁ ଏନକ୍ୱାରି କଲା ପରେ ରିପୋର୍ଟ ଆଉ ଥରେ ଦେବି।
ଦାଦନ ଇଲାକାରେ ଜନନୀ ଯନ୍ତ୍ରଣା। ଭାରରେ ବୁହା ହେଲେ ଗର୍ଭବତୀ ମହିଳା, ଦୁଇ ଯାଆଁଳା ସନ୍ତାନଙ୍କ ମୃତ୍ୟୁ ହେଲା। ଏବେ ପ୍ରଶ୍ନ, କାହା ପାଇଁ ମାଳ ମାଳ ସରକାରୀ ଯୋଜନା? ପାଟନାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀର କ୍ୟାମେରା ପର୍ସନ ଆଶିଷଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।